ନମସ୍କାର, ସରିତା କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଇଁ ଆପଣମାନଙ୍କର ଲାଗି ନେଇକିରି ଆସିଛେଁ ଆଲୁ ପୋଟଳର ମସଲା। ଦେଖୁନ୍, ମୁଇଁ ପୋଟଲକେ ଭଲ ଭାବେ ଧୋଇକରି ଏନ୍ତା ପତଲା ପତଲା ଲମ୍ବା କରି କାଟି ଦେଇଛେଁ ଆଉ ଆଲୁକେ ବି ସେଇ ହିସାବେ ଧୋଇକରି ଏଟା କାଟିକି ନେଇଛେଁ। ତ ଆଲୁ ପୋଟଲ ମସଲାକେ ଆପଣମାନେ ଭାତେ, ପରଠା, ରୁଟି ସବୁଥି ଖାଇପାରିବେ, ବହୁତ ଭଲ ଲାଗ୍ସି। ତ ଚାଲୁନ୍ ଷ୍ଟାର୍ଟ କର୍ମା। ମୁଇଁ ନ ଗରମ କରି ନେଇଛେ କଢ଼େଇଟେ, ସେଠି ଗୋଟେ ଚାମଚ ତେଲ ଦେଇ ଦଉଛେ ମୁଇଁ। ଆଉ ସେଠି କାଟିକି ରଖିଥିବା ଆଲୁ ଆଉ ପୋଟଲକେ ଦେଇଦେମା, ଟିକେ ଭାଜିଦେମା। ଯଦି ଆଜ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗ୍ବା, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଏଟାକେ ଆମେ ଭଲ ଭାବେ ମିଶେଇଦେମା। ଆଲୁ ପୋଟଲ ମସଲାଟା ପଖାଳ ଭାତରେ ଖାଇଲେ ବହୁତ ବଢ଼ିଆ ଲାଗ୍ସି। ତାପରେ ଆମେ ଏଠି ଦେଇଦେମା, ଟିକେ ନୁନ୍ ଦେଇଦେମା, ଏଟାକେ ଭଲ ଭାବେ ମିଶେଇଦେମା। ଏଟାକେ ଆମେ 5 ମିନିଟ୍ ବାକି କଭର୍ କରିଦେମା। କଭର୍ କରି ଛାଡ଼ିଦେମା 5 ମିନିଟ୍, ଭଲ ଭାବେ ଯେନ୍ତା ଟିକେ ସିଝିଯିବା। ତ ଚାଲୁନ୍ ଦେଖମା, 5 ମିନିଟ୍ ହେଇଗଲା। ଏବେ ଆମେ ସେଟା ଟିକେ ଘାଣ୍ଟିଦେମା। ଦେଖୁନ୍, ଆମର ପୋଟଲ ଆଲୁ ଟିକେ ସଫ୍ଟ ହେଇକିରି ଟିକେ ସିଝିଲା ଲେଖା ଦିଶୁଛେ। ଏଟାକେ ଆମେ ଗୋଟେ ଜାଗାରେ କାଢ଼ିଦେମା। ତ ମୁଇଁ ଗୋଟେ ଜାଗାରେ କାଢ଼ି ନେଇଛେଁ। ଏଛେନ୍ ଆମେ ସେଇ କଢ଼େଇରେ ଆଉ ଟିକେ ତେଲ ଦେଇଦେମା। ଏଇନା ମୁଇଁ ଗୋଟେ 2 ଚାମଚ ତେଲ ଦେଇ ଦେଇଛେଁ। ସେଥିରେ ଦେଇଦେମା ପଞ୍ଚଫୁଟନ, ଗୋଟେ ଶୁଖା ମିର୍ଚା, ଆଉ ତାକେ ଟିକେ ଆମେ ଭଲ ଭାବେ ମିଶେଇଦେମା। ପଞ୍ଚଫୁଟନଟା ଭାଜି ହେଇଗଲା, ଆମେ ସେଠି ତାପରେ ପିଆଜ ଦେଇଦେମା। ତ ଭାଜି ହେଇଗଲା ଆମର ପଞ୍ଚଫୁଟନ, ଏଛେନ୍ ଦେଇଦେମା ଆମେ ପିଆଜକେ। ଆଉ ତାକେ ଆମେ 2-4 ମିନିଟ୍ ଭାଜମା, ଟିକେ କଲର୍ ଚେଞ୍ଜ ହେବାର୍ ତକ୍। ଦେଖୁନ୍, ପିଆଜ ଆମର ଭାଜି ହେଇଗଲାନ। ଏଛେନ୍ ଆମେ ସେଥି ଦେଇଦେମା, ମୁଇଁ ଗୋଟେ ଅଦା, ରସୁଣ ଆଉ ଜିରାର ଗୋଟେ ପେଷ୍ଟ ବନେଇଛେଁ, ଗୋଟେ ମସଲା, ସେଟାକେ ଦେଇ ଦଉଛେଁ ଆଉ ତାକେ ଭଲ ଭାବେ କଷି ଦଉଛେଁ। ଏଟାକେ ବି ଆମେ 2-4 ମିନିଟ୍ କଷିଦେମା ଭଲ କରି। ତ ଆମର ଗିନାଥି ଆର୍ ଟିକେ ମସଲା ରହିଯାଇଥିଲା, ସେଟା ଆମେ ଭଲ ଭାବେ ଧୋଇକି ଦେଇ ଦଉଛେ ସେଠି। ଆଉ ଭଲ ଭାବେ କଷିଦେମା। ତ ଦେଖୁନ୍, ମସଲାଟା ଆମର ଭଲ ଭାବେ ଭାଜି ହେଇଗଲାନ। ତ ଆମେ ଏଛେନ୍ ଲୋ ମିଡ଼ିୟମରେ ରଖିଦେମା। ଆଉ ସେଥି ଆମେ ପାଉଡ଼ର ମାନେ ଦେଇଦେମା। ସେଥି ଦେଇଦେମା ହଳଦୀ, ଗରମ ମସଲା, ମିଟ୍ ମସଲା, ଏଟା ମିର୍ଚା ପାଉଡ଼ର। ଆପଣ ଯେତ୍କି ମିର୍ଚା ରାଗ ଖାଇବେ, ସେ ହିସାବେ ଦେବେ। ଟିକେ କାଶ୍ମୀରୀ ପାଉଡ଼ର ଦେଇ ଦଉଛେଁ। ଏଟା ରାଗ ନାଇଁ କରେ, ଖାଲି ଜଷ୍ଟ କଲର୍ ଭଲ ଆସବାର୍ ଲାଗି ଦିଆ ଦଉଛେଁ। ଏଟାକେ ଭଲ ଭାବେ ଆମେ ମିଶେଇ ଦଉଛେଁ। ସେଥି ମୁଇଁ ଜଷ୍ଟ ଟିକେ ଗୋଟେ ଚାମଚ ବାକି ପାନି ଦେଇ ଦଉଛେଁ ଭଲ ଭାବେ ମିଶାବାର୍ ଲାଗି।
ଭଲ ଭାବେ ମିଶିଗଲା ଆମର ମସଲା। ଏଛେନ୍ ଆମେ ସେଠି ଦେଇଦେମା ଗୋଟେ ଟମାଟର, ମୁଇଁ ଛୋଟ ଛୋଟ କାଟି ରଖିଛେ, ସେଟାକେ ଦେଇ ଦଉଛେଁ। ଏଟାକେ ମୁଇଁ ଭଲ ଭାବେ ମିଶେଇ ଦଉଛେଁ। ଆଉ ସେଥି ଦେଇଦେମା ସ୍ୱାଦ ଅନୁସାରେ ନୁନ୍ ଦେଇଦେମା। ମୁଇଁ ଆଗରୁ ପୋଟରେ ଭାଜିଲା ବେଳେ ନୁନ୍ ଟିକେ ଦେଇଦେଇଛେଁ, ଇନ ଟିକେ ମୁଇଁ କମ୍ କରିଦଉଛେଁ। ଟିକେ ଭଲ ଭାବେ ମିଶେଇ ଦେଇକିରି ଲୋ ଟୁ ମିଡ଼ିୟମ୍ରେ ଏଟାକେ 2-4 ମିନିଟ୍ ଛାଡ଼ିଦେମା, ଟମାଟରଟା ସିଝିଯିବା ଯେନ୍ତା। ତ 2 ମିନିଟ୍ ହେଇଗଲା, ଏବେ ଢାକନ୍ ମୁଇଁ ଅଲଗେଇ ଦଉଛେଁ। ଆଉ ଟିକେ ଭଲ ଭାବେ ଟିକେ ଘାଣ୍ଟି ଦଉଛେଁ। ଦେଖୁନ୍, ଆମର ଟମାଟରଟା ଭଲ ଭାବେ ସିଝି ଯାଇଛେ। ତ ଆମେ ସେଠି ଦେଇଦେମା ଆଲୁ ପୁଟଲକେ ଯେନ୍ ଭାଜିକି ରଖିଥିବାଟା। ଆଉ ଏଟା ଆମେ ଭଲ ଭାବେ ତାକୁ ମିଶେଇଦେମା। ଭଲ ଭାବେ ଆମେ ମିଶେଇ ଦେଇଛେଁ। ଆଉ ଟିକେ ଲୋ ଫ୍ଲେମ୍ରେ ଆମେ 2-4 ମିନିଟ୍ କଭର୍ କରି ଛାଡ଼ିଦେମା। ତ 2 ମିନିଟ୍ ହେଇଗଲା, ଢକ୍କନ୍ ଖୋଲିକି ଦେଖମା ଆମେ। ଦେଖୁନ୍, ଆଲୁ ଆମର ସିଝିଗଲାନ। ତ ଆମେ ଆଉ 2 ମିନିଟ୍ ଟିକେ କଭର୍ କରି ଛାଡ଼ିଦେମା। ଆଉ ମଝିରେ ମଝିରେ ଟିକେ ତାକେ ଘାଣ୍ଟି ଦଉଥିମା। ତ 2 ମିନିଟ୍ ହେଇଗଲା, ଏବେ ଆମେ ଆଉ ଟିକେ ସେଟାକେ ଘାଣ୍ଟିଦେମା। ତ ଆଉ ଟିକେ ଆମେ ଆଉ 2 ମିନିଟ୍ କଭର୍ କରି ଛାଡ଼ିଦେମା। ତ ଚାଲୁନ୍, ଢାକଣ ଖୋଲିଦେମା ଆମେ। ରେଡ଼ି ହେଇଗଲା ଆମର ଆଲୁ ପୁଟଲ୍ ମସଲା। ଦେଖୁନ୍, କେନ୍ତା ସୁନ୍ଦର ଭାବେ ବଢ଼ିଆ ହେଇଛେ। ତ ମୁଇଁ ତାକେ ଏଛେନ୍ ଗୋଟେ ଜାଗାରେ କାଢ଼ି ଦଉଛେଁ। ତ ଦେଖୁନ୍, ମୁଇଁ ଗୋଟେ ଜାଗାରେ କାଢ଼ି ଦେଇଛେଁ। କେନ୍ତା ସୁନ୍ଦର ଭାବେ ଆମ ଆଲୁ ପୁଟଲ୍ ମସଲା ରେଡ଼ି ହେଇଗଲା। ତ ଘରେ ନିଶ୍ଚୟ ଟ୍ରାଏ କରୁନ୍, କେନ୍ତା ଲାଗ୍ବା କମେଣ୍ଟରେ ଜଣାବେ। ଯଦି ଭଲ୍ ଲାଗ୍ବା ଲାଇକ୍ କରିବେ, ସେୟାର କରିବେ, ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ରହୁଛେଁ, ଧନ୍ୟବାଦ।